ଚାନ୍ଦିପୁର ଡିଆରଡିଓରୁ ଗୋପନ ତଥ୍ୟ ଲିକ୍ ମାମଲା ଗିରଫ 5 ଅଭିଯୁକ୍ତଙ୍କର 7 ଦିନିଆ ରିମାଣ୍ଡ ଆବେଦନ ଏସଡିଜେଏମ୍ କୋର୍ଟରେ ମଞ୍ଜୁର। ହନି ଟ୍ରାପ୍ରେ ଫସି କାହାକୁ ଦେଇଛନ୍ତି କି ତଥ୍ୟ, କଟକ ଆଣି ତଥ୍ୟ ଉଗାଳିବ କ୍ରାଇମବ୍ରାଞ୍ଚ। ମହାନଦୀରେ ଟଳିଲା ମଧ୍ୟମ ବନ୍ୟା ଆଶଙ୍କା। ମୁଣ୍ଡୁଳି ଦେଇ ଚାଲୁଛି 6,67,000 କ୍ୟୁସେକ୍ ପାଣି। ହୀରାକୁଦରେ ବନ୍ଦ ଆଉ 6ଟି ଗେଟ୍। ତଳିଆ ଅଞ୍ଚଳ ପ୍ରତି ଆଉ ବିପଦ ନଥିବା କହିଲେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀ ଶାଖା ରାଜୁଆ, ମଲାଗୁଣି ଏବଂ ଦୟାରେ ବନ୍ୟା। ଖୋର୍ଦ୍ଧା ଏବଂ ପୁରୀର ଅନେକ ଗାଁ ଜଳମଗ୍ନ। ରଣନଈ ଫୁଲିବାରୁ ବାଙ୍କି ଅଞ୍ଚଳରେ ଭାସୁଛି ଚୁଲି ଚାଳ। ବ୍ରାହ୍ମଣୀ, ବୈତରଣୀ ଏବଂ ସୁବର୍ଣ୍ଣରେଖା ବନ୍ୟାରେ ଉବୁଟୁବୁ 60 ଗାଁ। ରାଜଧାନୀର ପଟିଆ ଅଞ୍ଚଳରେ ଚାଞ୍ଚଲ୍ୟ। ଏକ କଲ୍ୟାଣ ମଣ୍ଡପରୁ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ଯୋଜନାବଦ୍ଧ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳକୁ ଯାଇ ଇନ୍ଫୋସିଟି ପୋଲିସର ତନାଘନା। ପଞ୍ଜାବ କଂଗ୍ରେସରେ ପୁଣି ହଲଚଲ। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ବିରୋଧରେ ତେଜୁଛି ଅସନ୍ତୋଷ। ହାଇକମାଣ୍ଡଙ୍କୁ ବାରମ୍ବାର ଦାବି ପରେ ଆଜି ସନ୍ଧ୍ୟାରେ ବସୁଛି ବିଧାୟକଙ୍କର ବୈଠକ। ଯୋଗ ଦେଇପାରନ୍ତି ସିଦ୍ଧୁ। ସୁରକ୍ଷା ଡରରେ ରାଉଲପିଣ୍ଡିରୁ ମ୍ୟାଚ୍ ବାତିଲ କରି ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ ଫେରିଯିବା ପରେ ବିଚଳିତ ପାକିସ୍ତାନ। ଗୃହମନ୍ତ୍ରୀ ରଶିଦ କହିଲେ ହୋଇଛି ଷଡ଼ଯନ୍ତ୍ର। ପାକିସ୍ତାନ କ୍ରିକେଟକୁ ହତ୍ୟା ବୋଲି ଦର୍ଶାଇଲେ ଶୋଏବ ଅଖ୍ତର। ଏବଂ ଆଜି ସୁନିଆ ପୁରୀ ଗଜପତିଙ୍କର 64 ଅଙ୍କ ପ୍ରବେଶ। ପ୍ରଚଳନ ହେବ ନୂଆ ସ୍ୱର୍ଣ୍ଣ ମୁଦ୍ରା। ସେପଟେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ଶ୍ରୀହରିଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି।